ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଆଜ୍ଞା, ଶିଆଳି ଲତା ତଳେ ଇଏ ଗରମ ଗାଡ଼ିକି ପେଲି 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 ନେଇ ଥୋଇଦେଲି। ଆଜ୍ଞା, ଏତେ ଧକ୍କା କଲା, ଗାଡ଼ିର କିଛି ହେଇନଥିଲା। ସେଇଦିନ ଆଉ ଜଣେ ସେ ଗାଡ଼ି ଠେଇଁ ବାଡ଼େଇ ହେଇଗଲା। ସେ କିଏ? ରାମାୟଣ କୁହେ ବାଳିର ପୁଅ ଅଙ୍ଗଦ ଜାରା ଶବର ରୂପରେ ଆସି ସରଟାଏ ମାଇଲା। ଯେତେବେଳେ ସରଟା ମାଇଲା, ଏତେ ଧକ୍କା ଖାଇଥିଲା ଆଜ୍ଞା, ତା ଚକା ହୁଗୁଳିଗଲା, ତା ହେଣ୍ଡଲ ଭାଙ୍ଗିଗଲା। ଆଉ ସେ ପାର୍ଟ ମିଳୁନି ନା ସେ ଗାଡ଼ି ସଜଡ଼ା ହେଇପାରୁନି।
ରେସର ଚୁନା ହେଇଗଲା, ଆଉ କୋଉଠୁ ମିଳିବ?
ଏବେ ବି ସେ ଗ୍ୟାରେଜରେ ପଡ଼ିଛି। କୋଉ ଗ୍ୟାରେଜରେ ଅଛି ଆଜ୍ଞା?
ଗ୍ୟାରେଜରେ?
କୋଉଠି ଅଛି?
ଶ୍ରୀମନ୍ଦିର।
କହିଲା ସେଇ ନୀଳାଚଳ ଗ୍ୟାରେଜ ପଡ଼ିରେ, ଗ୍ୟାରେଜ ପଡ଼ି ଅଦ୍ୟାବଧି ରହିଛି ଗାଡ଼ି।
ନୀଳାଚଳ ଗ୍ୟାରେଜ ପଡ଼ି ରେ ଗ୍ୟାରେଜ ପଡ଼ି
ଅଦ୍ୟାବଧି
ଇତି ଗାଡ଼ି।
ତାର ଅଛି ହେଣ୍ଡଲ? ଏଇଠୁ ନାହିଁ, ଭାଙ୍ଗି ଯାଇଛି। ଚକା ଅଛି?
ଗୋଡ଼ ନାହିଁ।
ସେ ବି ନାହିଁ। ପ୍ରତିବର୍ଷ ବଡ଼ ଗ୍ୟାରେଜକୁ ଯାଉଛି 9 ଦିନ ପାଇଁ, ସେଠି ପାର୍ଟ ମିଳୁନି, ପୁଣି ଫେରେଇ ନେଉଛନ୍ତି, ଆସି ପୁଣି ସେଇଠି ପଡୁଛି।
ହେଇପାରୁନାହିଁ।
କହିଲା ବୋଲେ ଭାଗବତ ହେ ଜଗନ୍ନାଥ,
ବୋଲେ ଭାଗବତ ହେ ଜଗନ୍ନାଥ,
ଏ ବୋଲେ ଭାଗବତ ହେ ଜଗନ୍ନାଥ,
ବୋଲେ ଭାଗବତ ହେ ଜଗନ୍ନାଥ।
ହେ ପ୍ରଭୁ, କଣ କଲ ମୁଁ?
କଣ କଲ?
ଦେଖିଲେ ମୋ ଭାଇଙ୍କି, ପିଲାବେଳେ କେଡ଼େ କାଳିଆ କାଳିଆ ଚୁଟି ଥିଲା, ଏବେ ଧଳା କରିଦେଲେଣି।
ଆଉ
ମୋର ବି ଧଳା ବା, ମୁଁ କଳାକାର ତ, ଟିକେ କଳା ନଗେଇ ଦେଇଛି।
ଓହୋ, କେତେ ହେଇଗଲା?
ଏ ପାଚିଗଲା କେଶ, ପାଚିଲା ଦାଢି,
ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଭୁଲରେ ବାଉଳା ମନ ଭୁଲି ରହିଲୁ କେନେ?
ଥିଲା ବସୁଦେବ କମ୍ପାନୀ ଗାଡ଼ି,
ଗତି ମତି ଦାଅ ଦାଦା ଗୋବିନ୍ଦ ଚରଣେ।
ଥିଲା ବସୁଦେବ କମ୍ପାନୀ ଗାଡ଼ି,
ରାମ ଭଜ ହରେ ହେ ଗୋବିନ୍ଦ ଭଜ ହରେ।
ଥିଲା ବସୁଦେବ କମ୍ପାନୀ ଗାଡ଼ି,
ପତିତ ପାବନ ବାନା ଉଡ଼େ କତ ଦୂରେ।
ଥିଲା ବସୁଦେବ କମ୍ପାନୀ ଗାଡ଼ି,
ପତିତ ପାବନ କୁତୁ ଦୂରେ ଆଶା କର।
ଥିଲା
ଅମୂଲ୍ୟ ପଥ ରାମ ନାମ ଧର। ରାମ ନାମ ବିନେ ରେ ଗୋବିନ୍ଦ ନାମ ବିନେ ବିଫଲେ ମାନବ ଜନ୍ମ ଯାଏ ଦିନେ ଦିନେ। ମାଟି ଘଟ ପଞ୍ଜୁରୀ ସୁବର୍ଣ୍ଣ ଘଟ ଶୁଆ, ଅଠା କାଠି ଲଗାଇଛି ଭାବ ବିନୋଦିଆ। ଅଠା କାଠି ପେଲା ଦିନେ ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଯିବ ଦିନେ ଉଡ଼ିବ ରେ।
ଥିଲେ ବସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି, ଥିଲା ବସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ପାର୍ଥିବ ଜଗତ ଯେତେ କର ଆପଣାର, ଜୀବ ଥିବା ଯାଏ ସିନା ସମସ୍ତେ ଆମର। ଜୀବ ଚାଲିଗଲେ ଦେହ ହୋଇଯିବ ଶବ, ଗଲାବେଳେ ବାନ୍ଧି ନେବା କିଏ କେତେ ଦ୍ରବ୍ୟ। ଅର୍ଜିଲା ଧନ ସମ୍ପତ୍ତି ରହିଯିବ ଘରେ, ମଶାଣିରେ କୁକେଇରେ କାଠ ସେ ପରେ ଏ ଶରୀର ଜଳିଯିବ ଅଗ୍ନି ହୁତାଶରେ। ମୁଠାଏ ପାଉଁଶ ସିନା ଏ ଶେଷ ସୀମାରେ, ଜ୍ଞାନୀନ୍ଦ୍ର ପୁଙ୍ଗବ ଯେତେ ଡେରିଛ ଶ୍ରବଣ। ନୀତି ନିରାଜନା ଏ ତ କାବ୍ୟିକ ଲକ୍ଷଣ। ଜୟ ଜୟ ଜନନୀଲୋ ଝଙ୍କଡ଼ ସାରଳା, କଣ୍ଠେ ବସି ପରମାନମା କରୁଥିବୁ ଖେଳା। ତୁ ମୋହର ଜନନୀଲୋ ମୁଁ ତୋହର ପୁଅ, ଦୟାମୟୀ ଦୟା ବହି କାଏ ବିଜେ ହୁଅ। ଜୟ ଜୟ ଗୁରୁଦେବ ଜଗନ୍ନାଥ ବେହେରା, ତୁମରି ଆଶିଷେ ପାଲା ଗାଉଅଛି ପରା। କାହିଁ ଅଛ ଗୁରୁବର ହେ ହସ୍ତ ତୋଳି ଦିଅ, ଏ ସାହିତ୍ୟ ବାରିଧିରୁ ମୋତେ ପାର କରିଦିଅ। ମୋ ମା ଗୋ ମାଉସୀ ମାନେ ହୋଇଅଛ ମେଳି, ଭାଇମାନଙ୍କ ନିକଟେ ରହିଲା ଅର୍ଦ୍ଦଳି। କୁନି କୁନି ପିଲାମାନେ ଯେତେ ଅଛ ବସି, ସମସ୍ତଙ୍କ ପାଖେ ମୋର ଅଳି ରହିଅଛି। ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳି, ହୁଳ ହୁଳି ହରି ବୋଲ ଦେବ ପରା ଚାଲି। ଜୟ ଜଗନ୍ନାଥ ବୋଲି ଉପରକୁ ହସ୍ତ କରି ଟେକିଦେବ ହରି ବୋଲ ହୁଳ ହୁଳି। ଇଏ ପୁଷ୍ପ ଉଦ୍ୟାନରେ ଇଏ ଲଗାଇଲି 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 ତୁତ ଦାରୁ, ମୋ ଫଟା କପାଳକୁ ଫଟା କର ମଙ୍ଗା, ଫଟା କର ମଙ୍ଗା। ହେ ବାପା, ଇରେ ଫଳିଲା କର୍ମ ଦୋଷ।
ମାନସ୍ପଦ ମମାରାଧ୍ୟ ନମସ୍ୟ ସଜ୍ଜନ ମହୋଦୟ, ଉତ୍କଳିଆ ଗୃହଲକ୍ଷ୍ମୀ ମୋର ମାମାନ, ବିଷୟବସ୍ତୁଟି ଆରମ୍ଭ କରିବାକୁ ଯାଉଛି।
ଆଜ୍ଞା। ବାବା। ଆଜ୍ଞା।
ବାବୁ ଗୋଟା ବଡ଼ ବୋଝ ନଦିଲେଣି ଯେ ମଣିଷ ମରୁଛି କି ନାହିଁ।
ହଁ ହଁ
ସାର୍ ଆମର,
ହଁ
ମୁଁ ଜାଣିଛି, ମୁଁ ଉତ୍ତରଟା ଦେଇଦେଲେ ଟଙ୍କା 100 200 ସେ ଦେବେ।
ହଁ ହଁ। ପଇସା ଲୋଭ ବ୍ରାହ୍ମଣ ତ କରନ୍ତି ଲୋଭ।
ଏବେ ଦିଅନ୍ତୁନି ଉତ୍ତର, ଲାଷ୍ଟ ବେଳକୁ ଉତ୍ତର ଦେବା, ନହେଲେ ସାର୍ ପଳେଇବେ।
ଆଜି ମା ଆସିଲା ବେଳକୁ ବୃକ୍ଷ ମୂଳେ ଗୋଟେ ବୁଢ଼ୀ ବସି କାନ୍ଦୁଛି।
ଗଛ ଅନ୍ଧାରରେ ଆପଣ ଚିହ୍ନି ପାରୁନାହାନ୍ତି ସେ କି ଗଛ।
ମୁଁ ପାଖକୁ ଗଲି, ମୁଁ କହିଲି, ମା ତୁ କାନ୍ଦୁଛୁ କାହିଁକି?
ଆଜ୍ଞା। ବୋଲ।
ଆହୁରି ଜୋରରେ କାନ୍ଦିଲା ବୁଢ଼ୀଟା, କଇଁ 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 ହେଇ କାନ୍ଦୁଛି। ମୁଁ ପଚାରିଲି, ମା ଦୁଃଖଟା କ'ଣ କହ। ନା ପୁଅ ତୁ କ'ଣ କରିପାରିବୁ? ମୁଁ କହିଲି, ମା
ଏ
ଯଦି କିଛି ହେଇପାରେ ମୋ ଦ୍ୱାରା ସାହାଯ୍ୟ ମୁଁ କରିବି।
ହଁ
କହିଲା, ବାପାରେ ମୋ ଦୁଃଖ କଥା ତୁ କରିପାରିବୁନି, ଯାଇ ତ ଗ୍ରାମବାସୀଙ୍କୁ ପଚାରିବୁ। କ'ଣ କହିଲା ସେ ବୁଢ଼ୀଟା ଜାଣିଛୁ ମା?
କହିଲା।
କହିଲା, ବାପା ମତେ ଜନ୍ମ ଦେଲେ, ମୁଁ ଜନ୍ମ ହେଲି ଭଲାରେ ଭଲାରେ, ଜନ୍ମ କାଳେ ପୁରୁଷ ପୁଅ ମୁଁ ଥିଲି, ଜନ୍ମ କାଳେ ପୁରୁଷ।
ପୁଅ ମୁତିଲି।
ବାପାରେ ମୋର ମା ନାହିଁ, ମତେ ମୋ ବାପା ଜନ୍ମ ଦେଇଥିଲେ,
ଆଉ ବାପା ଜନ୍ମ
ହଁ,
ହେ ପ୍ରଭୁ।
ମୁଁ ବାପା ଠାରୁ ଜନ୍ମ ହେଇଥିଲି,
ସେଇଠୁ ତାପରେ।
ମୋ ବାପା ମତେ ଜନ୍ମ ଦେଲେ, ମୋର ମା ନାହିଁ। ମୁଁ ଯେତେବେଳେ ଜନ୍ମ ହେଲି
ଆଚ୍ଛା ଆଚ୍ଛା,
ହଁ
ମୁଁ ପୁଅଟାଏ ଥିଲି।
ସେତେବେଳେ ପୁରୁଷ ଟିକେ ଥିଲ।
ଏ ରାଗରେ ବାପା ଦିନେ ମାଇଲେ ମୋତେ ରେ ଭଲେ
ମାଇଲେ ମତେ, ଇଲେ ମତେ
ରେ ଭଲା, ସେଇ ଦିନୁ ନାରୀ ହୋଇ ରହିଛି ଏଥେ, ସେଇ ଦିନୁ ନାରୀ ହୋଇ।
ରହିଛି ଏତେ।
ବାପା ଦିନେ ରାଗିଗଲେ, ମତେ ମାଇଲେ।
ମାଇଲେ।
ମତେ ମାରିବାରୁ ସେଇଦିନଠୁ ମୁଁ ଝିଅ ପିଲା ହେଇଗଲି,
କଣ ମୁଣ୍ଡ ଖରାପ ପୁଅ
ଓହୋ।
ବୁଢ଼ୀ ହେଲିଣି, ଆସି ପଳେଇ ଆସିଲି ତ ଗାଁକୁ,
ହଁ,
ହଁ ହଁ।
ଏଇଠି ଆଶ୍ରୟ ନେଇଛି। ମୋ ଦୁଃଖ କେହି ବୁଝୁନାହାନ୍ତି। ମୁଁ କହିଲି, ବିଦୁ ବାବୁ ବି ବୁଝୁନାହାନ୍ତି
ନାଇଁ ପରା, ମୋ କାଳିଆ ଟଙ୍କା କିଏ ନେଇଯାଇଛି।
ନା? ନାଇଁ, ସିଏ ବି ବୁଝୁନାହାନ୍ତି। ମା ଟିକେ ଖୋଜୁଥା, ସେ ବୁଢ଼ୀଟା ତମ ଗାଁରେ କିଏ ଅଛି।
ଅଛି, ସେ ବୁଢୀ
ହଁ ହଁ ଅଛି।
ଜନ୍ମ ହେଲା ବେଳେ ବାପା ଜନ୍ମ ଦେଇଥିଲା, ପୁଅ ପିଲା ଥିଲା, ବାପା ମାରିବାରୁ ମା ଝିଅ ପିଲା ହେଲା, ଆଉ ତମ ଗାଁରେ ଅଛି।
ଅଛି ସେ ଗାଁରେ।
ଆଜି ଯାଏ ଅଛି।
ହଉ।
ଗୋଟିଏ କଥା ରହିଲା, ବାବୁ ମତେ ପଚାରିଛନ୍ତି ମଣିଷ ମରୁଛି କି ନାହିଁ,
ସେ ବୁଢୀ ପିଆଜ ମାଗୁଥିଲା।
ହଁ।
ଯଦି କହିଦେବି ମୁଁ 200 ଦେବେ, ଆଉ ମୁଁ ଯୋଉ କଥାଟି ପଚାରିଲି ବାବୁ କହିଦେଲେ ମୁଁ 200 ଦେବି।
ହୁଁ,
ଟଙ୍କା
ହଉ ଦିଆ ଦିଆ।
ଦିଟା ମରା ହେଇଛି, ଦେଇଦେବି। ଆଉ
ଆପଣଙ୍କର ଲସ୍ ହବନି, 100 ପାଇଛନ୍ତି ଆଉ 100 ଗେଞ୍ଜି ଦେବେ। ଆପଣ 65,000 ପାଉଛନ୍ତି ପେନସନ।
ଆଜ୍ଞା ମୁଁ ଜଣେ ପଚାରିଲି ପରା, ବାପା ମତେ ଜନ୍ମ ଦେଲେ, ମୁଁ ଜନ୍ମ ହେଲି, ଜନ୍ମ କାଳେ ପୁରୁଷ ପୁଅ ମୁଁ ଥିଲି, ରାଗରେ ବାପା ଯେବେ ମାଇଲେ ମତେ, ସେଇଦିନ ନାରୀ ହୋଇ ରହିଛି ଏଠି,
ହଁ ବେଶ।
ଆଜି ଯାଏ ଅଛି।
ଜୋତ ଗାଁରେ ବି ଅଛି।
ସେ ବୁଢ଼ୀ ସେଠି ବସି କାନ୍ଦୁଛି।
ସେ ବୁଢ଼ୀଟା କିଏ?
ସେ ବୁଢୀଟା କିଏ ତ?
ହଉ,
ଆପଣଙ୍କ ଗାଁର ଲୋକ?
ହଉ, ଆପଣ
କ'ଣ କହିଲୁ ତୁ?
କହିବି କହିବି।
ନାଇଁ, ଆପଣ କୁହନ୍ତୁ, ଆପଣ କ'ଣ କଲେ?
ହଉ, ତୁ ରହ, ଚୁପ ରହ, ମୁଁ ସାର୍ଙ୍କୁ ପଚାରିବି।
30 ବର୍ଷ କାଳ ଆପଣ କ'ଣ କରିଛନ୍ତି?
ହର ହର ବାବୁ କ'ଣ କହିଲେଣି, ଭାବିଲେଣି, କହିଦେବେ କି କ'ଣ?
ହଁ ହଁ, କ'ଣ? ନା।
କହିଲା, ଅଜାଙ୍କୁ ଦେଖି ଆସିଲି ଆଜି ବାଟରେ ଭଲାରେ ଭଲାରେ।
ଆଜି ବାଟରେ, ଆଜି ବାଟରେ।
ବୋଲ, ଆଜି ଅଜାଙ୍କୁ ଦେଖିଲି ବାଟରେ ଆସିଲା ବେଳେ, ଗାଧେଇକିରି ଆସୁଛି, ଅଜାଙ୍କୁ ଦେଖିଲି।
ହଁ ହଁ,
ଅଜା କୋଉଠି ଥିଲେ ଜାଣିଛୁ? ଅଜା ରହିଥିଲେ ପୁଣି ଆଇ ପେଟରେ।
I ପେଟରେ
ବାପାଙ୍କୁ ଦେଖି ଆସିଲି ଆଜି ବାଟରେ ଭଲାରେ,
I ଆଜି ବାଟରେ
ଅଜା ରହିଥିଲେ ପୁଣି I ପେଟରେ।
I ପେଟରେ।
ଏ ପଦ ଭାଇ, ଇଏ ଅଡୁଆ ପାଲା ହେଲା, ଇଏ ଆଜି ଆଉ ଛିଣ୍ଡିବ ନାହିଁ।
ହେ ବାପା, ର ର, ସାଡ଼କୁ ଯାନା।
ଓ ନା।
ମୋ ବିଦଗ୍ଧ ମଣ୍ଡଳୀ, ବିଷୟବସ୍ତୁଟି ଆରମ୍ଭ କରିଛି, ଆପଣମାନେ ଚିନ୍ତା କରନ୍ତୁ।
ହଁ
ଦିଟା ମୁଁ ଛାଡ଼ିଛି ବ୍ରହ୍ମାସ୍ତ୍ର, ତାପରେ ଆହୁରି ଅଛି, 100 ଖଣ୍ଡେ ଅଛି ମୋ ପାଖରେ ଏମିତିଆ।
ହଁ।
ମଜା ମଜା କଥା ଇଏ ପାଲାର।
ଆଜ୍ଞା,
ଆପଣ ବନ୍ଧୁକ ସାଡ଼େ ମାରି ମାରିକି ଆଇଛନ୍ତି।
30 ବର୍ଷ କାଳ
ଆଜ୍ଞା।
ଭାରତୀୟ ସାମରିକ ବାହିନୀରେ ଅନରୀ କ୍ୟାପ୍ଟେନ ରାଙ୍କ ତକ ଚାକିରି କରି ଆଜି ମୁଁ ବନ୍ଧୁକ ମୁନରେ ଚାକିରି କଲି।
ହଁ ହଁ। ହୁଁ। ଦେଶକୁ ସୁରକ୍ଷା ଦେଇ। ହଁ ହଁ ହଁ।
ଆଜି କଲମ ମୁନରେ, ବାକ୍ୟ ମୁନରେ କିଛି ଦିନ କାଟିବାକୁ ପ୍ରଭୁଙ୍କ ପାଖରେ ବସିଛି।
ଏବଂ ଚାମର ମୁନ ଧରି ହଲଉଛନ୍ତି ଆଉ ବାପା।
ହଉ ଆଜ୍ଞା, ମୋ ପାଲାର ପ୍ରଥମ ବର୍ଷ ଆପଣଙ୍କ ବିଦୁବାବୁଙ୍କ 16 ପାଲା, ତାଙ୍କ ପୁଅର ପାଲାର ସେଇ ବର୍ଷ ଅୟମାରମ୍ଭ, ମାତ୍ର 5 ବର୍ଷ ହେଇନି ମୋର ପାଲା ଗାଇବା।
ହଁ, ଏ ବସ।
ସେ ମାର ଦୟା, ସେ ନେଇ କୋଉଠି ପହଞ୍ଚିଲାଣି ଯାହାକୁ ମୁଁ କେବେ କଳ୍ପନା ବି କରିନଥିଲି।
ହାର ମାନିଲାଣି କେଡ଼େ କେଡ଼େ। ହଉ ହଉ।
ଆଜ୍ଞା।
କଥା କଣ ହେଇଛି ଚାରିପଦ?
ଆପଣଙ୍କ କପାଳ ଖୋଲି।
ମାଲୋ, ଆପଣ ମହାଭାରତ ଶୁଣିଛନ୍ତି, ରାମାୟଣ ଶୁଣିଛନ୍ତି, ସବୁ ଶୁଣିଛନ୍ତି। ମୁଁ ଆଜି ଏମିତିଆ ଗୋଟାଏ କାହାଣୀ ଆପଣମାନଙ୍କୁ ଶୁଣଉଛି, ଜାଣିଛନ୍ତି ଆପଣ ସବୁ ସେଇ ପୁରାଣ ଭିତରୁ, କିନ୍ତୁ ଟିକେ ନୂଆ ନୂଆ ଲାଗିବ।
ଟିକେ ମନେ ପକେଇଦେବେ ଆଉ।
ମହାଭାରତ ପରେ ସରିଯାଇଛି କୁରୁ ପାଣ୍ଡବ ଯୁଦ୍ଧ। ପଦୁଟିଏ ପଢିଛି ଯଦୁମଣି ମହାପାତ୍ରଙ୍କର, ମୌଜିଆ କବି। ଆମେମାନେ ସମସ୍ତେ ପିଲାବେଳେ ପଢିଛେ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାଂସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ।
ଚାକୁଣ୍ଡା ରେଟ୍ କମିଗଲା।
ରାଜା ଖୁସି ହେଇ 4-5 ଏକର ଆଉ ଦେଇଦେଲେ। ଆଜ୍ଞା, ସେଇ କବିଙ୍କର ଲେଖା।
ଆଜ୍ଞା।
କହିଲେ, ଅତି ଯତନରେ ଫଳ ଉଦ୍ୟାନରେ ଲଗାଇଲି ଚୁତ ଦାରୁ।
ବାବା।
ଚୁତ କହିଲେ ଆମ୍ବ। ଆଜ୍ଞା, ରାଜା ବିନାୟକ ରାଜବର୍ମାଙ୍କ ସଭା କବି ଥିଲେ ଯଦୁମଣି ମହାପାତ୍ର। ଆଉ 9 ଜଣ କବି ଥିଲେ, 10 ଜଣ କବି।
ଆଜ୍ଞା।
ଦିନେ ରାଜା ବୈଶାଖ ମାସ ତାଙ୍କ ଚାକର ବା ଭୃତ୍ୟକୁ ଡାକିଲେ।
ହେଲା ହେଲା।
ଡାକିବାରୁ କହିଲେ, ବାବୁରେ, ରାଜାଙ୍କ ବଗିଚାରେ ଏ ବର୍ଷ ଆମ ବଗିଚାରେ ଗୋଟିଏ ଗଛରେ ସୁନ୍ଦର ମିଠା ଆମ୍ବ ଗୁଡ଼ିଏ ଫଳିଛି, ନୂଆ ଫଳ ହେଇଛି।
ଫଳିଛି।
ତମେ ଗୋଟିଏ କାମ କର, 10 ଜଣ ଜ୍ଞାନୀ କବିମାନଙ୍କ ପାଇଁ 10ଟି ଆମ୍ବ ଭଲ ଭାବରେ ରୌତ କରି ସଫା କରି ତାର ମୂଳ ଟିକେ କାଟି ଆଣି ପରିବେଷଣ କର। ଭୃତ୍ୟ ଆଜ୍ଞା ପାଳନ କଲା। 10ଟି ଆମ୍ବ କାଟି ଆଣି କବିମାନଙ୍କ ହାତରେ ପ୍ଲେଟରେ ବା ପାତ୍ର ଦେହରେ ଧରେଇଲା।
ଗୋଟେ ଖାଇଲ।
କବିମାନେ ସମସ୍ତେ ଖାଇଲେ। କବିମାନେ ଖାଇଲେ। ଖାଇଲା ପରେ ସେଇ ପାତ୍ରରେ ଟାକୁଆ ଚୋପା ରଖି ଆପଣମାନେ ଯେମିତି ବସିଛନ୍ତି, କବିମାନେ ବସିଥିଲେ, ଚେୟାର କଡ଼କୁ ଥୋଇଦେଲେ। ଧୀରେ ଧୀରେ ସଭା ସାଙ୍ଗ ଯଦୁମଣି ବସିଥିଲେ ରାଜାଙ୍କ ପାଖରେ। ରାଜା ଯଦୁମଣିଙ୍କ ବାହୁଟାକୁ ଧରି ପକେଇଲେ।
ଆଜ୍ଞା, କାହିଁ ମୁଁ ତ ବାହାରିଲେଣି, ଆପଣ ଧରୁଛନ୍ତି କାହିଁକି ଆଜ୍ଞା?
ଯଦୁମଣି।
ଆଜ୍ଞା, ଡେରି ହେଲାଣି।
ଯଦୁମଣି।
ଆଜ୍ଞା।
ତମେ ଏ ସଭାର 10 ଜଣଙ୍କ କବି ମଧ୍ୟରେ ଶ୍ରେଷ୍ଠ।
ଆଜ୍ଞା, ଆପଣ ତ ମତେ ସମ୍ମାନ ଦେଇଛନ୍ତି।
କିନ୍ତୁ ତମେ ଚୋର ବୋଲି ମୁଁ ଜାଣିନି।
ଆଜ୍ଞା, ମୁଁ ଚୋର?
ହଁ।
ଆପଣ ଏଭଳି କଥା କହିକି ମୋ ମନକୁ ଦୁଃଖ କରିଦିଅନ୍ତୁ ନାହିଁ।
ଯଦୁମଣି।
ଆଜ୍ଞା।
କବିମାନଙ୍କ ପାତ୍ରକୁ ଚାହିଁଲ, ସବୁ ପାତ୍ରରେ ଚୋପା ଆଉ ଟାକୁଆ ଅଛି ନା ନାହିଁ?
ଅଛି ଆଜ୍ଞା।
ଯଦୁମଣି କହିଲେ, ମଣିମା, ଟାକୁଆଟା ମୋ ପଞ୍ଜାବୀ ପକେଟରେ ଅଛି।
ଆଜ୍ଞା।
ନା, କାହିଁକି ନେଲ? ନା, ମୁଁ କବି, ସଭାର କବି।
ଆଜ୍ଞା।
ତେଣୁ ରାଜାଙ୍କ ଉଆସରେ ବଗିଚାରେ ଫଳିଥିବା ଏ ମିଠା ଆମ୍ବଟା ମୁଁ ଖାଇପାରିଲି।
ବାବା।
ଯଦି ମୋ ପୁଅ ମୂର୍ଖ ହବ,
ମୂର୍ଖ ହବ,
ସଭାକୁ ଆସିପାରିବ?
ସେ ତ ଆଉ ରାଜସଭାକୁ ଆସିପାରିବନି।
ଆସିପାରିବନି।
ଇଏ ମିଠା ଆମ୍ବ ତା ଭାଗ୍ୟରେ ଜୁଟିବନି। ତେଣୁ ମଣିମା, ଇଏ ଟାକୁଆଟା ମୁଁ ନେଲି, ମୋ ବଗିଚାରେ ଲଗେଇବି।
ନେଲି,
ଗଛ ହବ, ବକୁଳ ହବ, କଷି ହବ, ଆମ୍ବ ପାଚିବ।
ହବ,
ମୋ ପୁଅ ଯଦି ମୂର୍ଖ ହେଇଥିବ ତଥାପି ଖାଇବ, ପଣ୍ଡିତ ହେଲେ ବି ଖାଇବ।
ପଣ୍ଡିତ ହେଲେ ଠିକ କଥା, ଆଉ ଖାଇବା।
ରାଜା ପିଠି ଆଉଁସି ଦେଲେ, କହିଲେ, ଭଲ କଲ। ଶୁଣ ଯଦୁମଣି, ଯୋଉ ବର୍ଷ ପ୍ରଥମ ଆମ୍ବ ଫଳିବ, ମତେ ପୁଞ୍ଜାଏ ଦବ।
ଆଜ୍ଞା। ଆଜ୍ଞା, ହଁ, ଏଇ ଗୋଟେ କଥା, ଦିପୁଞ୍ଜା ଦରକାର ପଇଲେ ଦେବି। ବଢିଆ ଚାକୁଆ ହେଇଛି।
ଆଜ୍ଞା, ଟାକୁଆଟି ନେଲେ, ଯତ୍ନ ସହକାରେ ନିଜ ବଗିଚାରେ ଯଦୁମଣି ଲଗେଇଲେ।
ଲଗେଇଲେ।
ଗଛଟି ଉଠିଲା, 2-4 ବର୍ଷ 5 ବର୍ଷ ଗଲା, ସେ ବର୍ଷ ବକୁଳ ଧରିଲା। ରାଜାଙ୍କୁ ଆସି ଜଣେଇଲେ ଯଦୁମଣି, ମହାରାଜ, ଏ ବର୍ଷ ବଉଳ ଗୁଡ଼ିଏ ହେଇଛି।
ହଁ, ଭଲ ହେଇଛି ଆଉ।
ଆଜ୍ଞା, ଦୋଳ ବେଳକୁ ଦୋଳରେ ଟାଙ୍ଗିଲା ଭଳିଆ ଆମ୍ବ କଷି ହେଲାଣି।
ହେଇଗଲାଣି।
ହେଲାଣି।
କିଛି ଦିନ ପରେ ଆଉ ଟିକେ ବଡ଼ ହେଲାଣି, ଟାକୁଆ ହେଲାଣି, ଇତ୍ୟାଦି ଇତ୍ୟାଦି।
ବଡ଼ ହେଲା,
ପ୍ରତି ମାସରେ ରାଜାଙ୍କୁ କହନ୍ତି।
ଚାଲି।
ଆମ୍ବ ବନିଲା, ପାଚିଲା।
ରାଜା କହିଛନ୍ତି ମତେ ପୁଞ୍ଜାଏ ଦବ। ଯଦୁମଣି କୌଣସି କାରଣବଶତଃ ପୁରୀ ପଳେଇଲେ ରାଜକାର୍ଯ୍ୟରେ।
ହେଲା। ହଁ,
ଘରେ କହିଗଲେ ଯେ ମୁଁ 8 ଦିନ ପାଇଁ ଯାଉଛି, ଆମ୍ବ ତ ପାଚିଲାଣି, ପିଲାଙ୍କ ଠାରୁ ବଞ୍ଚେଇ 4ଟା ରଖିଥବ, ରାଜାଙ୍କୁ ମୁଁ ଦେବି।
ଯାଉଛି।
ପିଲା ମାନିଲା ବାଲା, ଏଇଠି ପାଟି କରୁଛନ୍ତି ମାନୁନାହାନ୍ତି, ଆଉ ମାକୁ ମାନିବେ?
କାହାକୁ ମାନିବେ?
ମାକୁ ମାନିବେ ପିଲା? ଖାଉ ଖାଉ ଖଟ ତଳେ ପଶି ସାନ ବଡ଼ ସବୁ ଯାକ ଖାଇଦେଲେ। ଯଦୁମଣି ଯେତେବେଳେ ଆସେ ଆମ୍ବ ପଚାରନ୍ତି, ଆଉ ଘରେ ଆମ୍ବ ନାହିଁ,
ହଁ, ଆଉ ନାହିଁ ଆମ।
କିରେ ଆମ୍ବ ରଖିନା ତମେ?
କୋଉଠୁ ଆଣିମୁ?
କିରେ ମୁଁ ପୁରା କହି ଯାଇଥିଲି ମୁଁ ମଣିମାଙ୍କ ପାଇଁ ପୁଞ୍ଜାଏ ଆମ୍ବ ନେବି।
କହିଲେ ବି ମୁଁ କଣ କରିବି, ପିଲାମାନେ ବ୍ୟସ୍ତ କରି ସବୁ ଖାଇଦେଲେ।
କଣ ତମେ ସାରିଦେଲ? ମୁଁ ଏଇଟା କଣ ମଣିମାକୁ?
ଯଦୁମଣି ମୁଣ୍ଡରେ ହାତ ଦେଇ ବସିଲେ। ପୁଣି ଗୋଟାଏ ବୁଦ୍ଧି ପାଞ୍ଚିଲେ, ସେ ତ ହାସ୍ୟରସ କବି। ବଗିଚାକୁ ଗଲେ, ଯୋଉଠି ଆମ୍ବ ଗଛଟା ଲୋ ମା, ସେଇ ଆମ୍ବ ଗଛଠୁ ଚାଖେଣ୍ଡେ ଦୂରରେ ମନକୁ ମନ ମଞ୍ଜି ପଡ଼ି ଗୋଟା କରମଙ୍ଗା ଗଛ ଉଠିଥିଲା।
ହେଲା ହେଲା
ସେ କରମଙ୍ଗା ଗଛ ଆମ୍ବ ଗଛ ସାଙ୍ଗରେ ଉଠି କିଛି ଦିନ ପରେ କରମଙ୍ଗା ଗୁଡ଼ା ଫଳି ହଳଦୀ ଗୁରୁ ଗୁରୁ ହେଇ ନଟିକିଛି।
ହେଲା ହେଲା।
ଯଦୁମଣି ପୁଞ୍ଜାଏ 6ଟା କରମଙ୍ଗା ତୋଳି ବଡ଼ ବଡ଼ ତାକୁ ଗୋଟେ ସାଲୁକନାରେ ଗୁଡ଼େଇ ରାଜାଙ୍କ ପାଖରେ ନେଇ ଦେଲେ।
ଦେଲେ ଦେଲେ।
ମଣିମାଙ୍କର ଜୟ ହେଉ।
କଣ ଯଦୁମଣି ଆମ୍ବ ଆଣିଛ?
ଆଜ୍ଞା ଆଜ୍ଞା ଆଜ୍ଞା, କଥା ମୋର କଥା କାମ ସେଇ ଆଉ।
ହଉ ଦିଅ। ମଣିମା ଆନନ୍ଦର ସହିତ ଆମ୍ବକୁ ନେଇ ଯେତେବେଳେ ଖୋଲିଦେଲେ, ଏ ଯଦୁମଣି, ତମେ ଆମ୍ବ ଟାକୁଆ ନେଇଥିଲ, ମତେ କରମଙ୍ଗା ଗୁଡ଼ା କଣ ଦଉଛ?
ଆଜ୍ଞା। କଣ କଣ ନାଇଁ ତ ମୁଁ ଆମ୍ବ ଆଣିଛି।
ଯଦୁମଣି କହିଲେ, ମଣିମା, ଅତି ଯତନରେ ପୁଷ୍ପ ଉଦ୍ୟାନରେ ଲଗାଇଲି ଚୁତଦାରୁ।
ହଁ,
ମୁଁ ଆମ୍ବ ଟାକୁଆ ନେଇଥିଲି, ଲଗେଇଲି, ଗଛ ହେଲା। ଆପଣଙ୍କ ଭାଗ୍ୟ ଭଲ, ଆପଣଙ୍କ ଭାଗ୍ୟ, ଆପଣ ରାଜା, ଆପଣଙ୍କ ଭାଗ୍ୟ ଭଲ, ଆପଣଙ୍କର ମିଠା ଆମ୍ବ ଫଳିଲା। କିନ୍ତୁ ମୋ ଫଟା କପାଳକୁ ଖଟା କରମଙ୍ଗା ଫଳିଲା କର୍ମ ଦୋଷରୁ। ମୋ କର୍ମ ଫଟା, ସେଇ ଆମ୍ବ ଟାକୁଆରୁ ହେଇଥିବା ଗଛରେ ଇଏ ଖଟା କରମଙ୍ଗା ଗୁଡ଼ା ଫଳିଛି।
ମୋର ତ ଫଟା ଆଇଆ, ଆଉ ମୁଁ କରିବି କଣ?
ମୋ କପାଳ ଫଟା।
ମୋ କପାଳ।
ମା, ମୁଁ ଏକଥା କାହିଁ କହିଲି?
କୋଉଥିପାଇଁ କହିଲେ?
ଆଜି ମୁଁ ଯୁକ୍ତି ଦେବି, ନ୍ୟାୟ ଦେବି। ଯଦି ମହାଭାରତରେ ଆମେ ଦେଖିବା, ଧୃତରାଷ୍ଟ୍ର ଆଉ ପଣ୍ଡୁ, ପଣ୍ଡୁଙ୍କର 5 ପୁଅ, ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଆଚ୍ଛା, ହୁଁ,
ଆଉ ଗୋଟାଏ ପଟରେ ଧୃତରାଷ୍ଟ୍ର ଗୋଟାଏ ଗଛ, ତାର 100ଟା ପୁଅ, ଦୁର୍ଯ୍ୟୋଧନ ଇତ୍ୟାଦି ଆପଣ ଜାଣନ୍ତି। ଆମେ ଲୌକିକ ମତରେ, ଆମ ବାହ୍ୟ ମତରେ ଆମ୍ବ କାହାକୁ କହିବା, କରମଙ୍ଗା କାହାକୁ କହିବା ଆଜ୍ଞା?
କାହାକୁ କହିବା?
ଆମ୍ବ ଗଛଟା ଧୃତରାଷ୍ଟ୍ର ନା ଆମ୍ବ ଗଛଟା ପଣ୍ଡୁ? ଏ ପଣ୍ଡୁ ଯୋଉ 5ଟି ଫଳ ଫଳେଇଛନ୍ତି, ଅର୍ଜୁନ, ନକୁଳ, ସହଦେବ, ଭୀମ ଆଉ ଯୁଧିଷ୍ଠିର, ଏମାନେ ଆମ୍ବ ହେବେ ନା ଦୁର୍ଯ୍ୟୋଧନ ଇତ୍ୟାଦି ଆମ୍ବ ହେବେ?
କହିବି ଭାଇ, ଆମ୍ବ ହେବେ, କିଏ ହେବେ କୁହନ୍ତୁ?
ଆପଣ ତ ମହାଭାରତ ଜାଣନ୍ତି ଆଜ୍ଞା, କାହାକୁ ଆମ୍ବ କହିବା ଆମେ? ଏଇ ଯୋଉ 5 ଭାଇ ଯୁଧିଷ୍ଠିର ହଉଛନ୍ତି ମୁଖ୍ୟ, ଯୁଧିଷ୍ଠିର ହେବେ ଆମ୍ବ, ଦୁର୍ଯ୍ୟୋଧନ ଇତ୍ୟାଦି ହେବେ ଖଟା କରମଙ୍ଗା।
ହଁ ହଁ,
ମୁଁ ଆଜି ଯୁକ୍ତି ଦେବି, ଆପଣଙ୍କ ମୁହଁରେ କୁହାଇବି, ଆପଣ କହିବେ ଦୁର୍ଯ୍ୟୋଧନ ହଉଛି ଆମ୍ବ ଆଉ ଯୁଧିଷ୍ଠିର ହଉଛି ଖଟା କରମଙ୍ଗା।
ଆମ୍ବ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।